ଭଲରେ ଅଛି। ଆଉ ଆଜି ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଅମୃତା ମ୍ୟାମ୍ ଘରେ, ଯିଏ ଫେମସ୍ ୟୁଟ୍ୟୁବର, ଆପଣମାନେ ସମସ୍ତେ ଜାଣିଥିବେ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଅମୃତା ମ୍ୟାମ୍ ଘରେ, ଯିଏ ଆପଣମାନେ ସମସ୍ତେ ଜାଣିଥିବେ। ସେ ତ ଫେମସ୍ ୟୁଟ୍ୟୁବର ଆଉ ଆପଣମାନେ ବି ଜାଣିଥିବେ। ସେ ମୋ ଫ୍ରେଣ୍ଡ। ଆଉ ଘରଠୁ ବି ବହୁତ ବାଟ ଆମର ତ ସେପଟେ ହେଲା ବେଳକୁ ଆମର ପୁରା ଲାଷ୍ଟ ଏଣ୍ଡରେ। କିନ୍ତୁ ତଥାପି ଯେହେତୁ ଆଜି ମୋର ଇଚ୍ଛା ହେଲା ଯେ ବହୁତ ଦିନ ହେଲା ଡାକିଲେଛନ୍ତି, ବହୁତ ଦିନ ହେଲା ଆସିବି ଆସିବି ବୋଲି ଦେଖା କରିପାରୁନି, ଆଜି ଫାଇନାଲି ଯିବି ଯେହେତୁ ଭାବିଲି, ଆଜି ଫାଇନାଲ୍ ହିଁ ଆସି ମୁଁ ପହଞ୍ଚି ଯାଇଛି। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ସବୁ ଜିନିଷ ମୁଁ ଦେଖେଇବି। ଆଉ ରିଚ୍ ତ ପୁଅ ରିଚ୍ ଜାଣିଥିବେ, ସେ ତ ଶୋଇଛନ୍ତି, ତାଙ୍କୁ ତ ମୁଁ ଦେଖେଇ ପାରିବିନି। ଆଉ ଆପଣମାନେ ତ ସମସ୍ତେ ତାଙ୍କୁ ଦେଖୁଥିବେ, ତାଙ୍କ ଭିଡ଼ିଓ ସବୁ ଦେଖୁଥିବେ। ଆଜି ମୁଁ ତାଙ୍କ ସହିତ ଇଣ୍ଟ୍ରୋଡକ୍ଟ କରିଦେବି। ଆଉ ସବୁବେଳେ ବହୁତ ଥର ଡାକିଛନ୍ତି, କିନ୍ତୁ ମୁଁ କେଉଁ ଥର ବି ଟାଇମ୍ ପାଇନି, ମୋ ଟାଇମ୍ ହୁଏନି ଆସିବା ପାଇଁ। ଆଜି ଫାଇନାଲି ମୋତେ ଟାଇମ୍ ହେଇଛି ଆସିବା ପାଇଁ। ମୁଁ ଆସିଛି, ବେବିକି ଛାଡ଼ିକି ଶୁଆଇକି ଘରେ ଆସିଛି। ଆଉ ଏମିତିରେ ମୋ ଶାଶୁ ଶ୍ୱଶୁର ତ ଅଛନ୍ତି ବେବି ପାଖରେ, ବେବି ତ ଶୋଇଥିବ। ଶୋଇକି ଉଠିବା ଭିତରେ ମୋତେ ହିଁ ଘରକୁ ଯିବାକୁ ପଡ଼ିବ। ମୁଁ ଘରକୁ ଯିବି ଏବେ, ଟିକେ ତାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବି, ତାଙ୍କ ସହିତ ଟିକେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଦେଖନ୍ତୁ, ବହୁତ ସାରା ଏଠି ଆପାର୍ଟମେଣ୍ଟ ଅଛି, ବହୁତ ସାରା ପିଲା ବି ଖେଳୁଛନ୍ତି। ଖରା ତ ହେଇଛି, ଗରମ ବି ହେଉଛି ବହୁତ। ଆଉ ମୋତେ ତ ଏତେବେଳେ ହିଁ ଟାଇମ୍ ହୁଏ, ଆଉ ମୋତେ ତ ଆଉ ଟାଇମ୍ ହୁଏନି, କାରଣ ଯେହେତୁ ଘରେ ସବୁ ଜିନିଷ କରିବାକୁ ପଡ଼େ। ମୋ ଶାଶୁଙ୍କ ଦେହ ବି ଏବେ ପର୍ଯ୍ୟନ୍ତ ଠିକ୍ ହେଇନି, ସେଥିପାଇଁ ମୋତେ ସବୁ କାମ କରିବାକୁ ପଡ଼େ। ସେଥିପାଇଁ ମୁଁ ଟାଇମ୍ ନ ହେବା ଯୋଗୁଁ ମୁଁ ଆସିପାରିନି। ସବୁବେଳେ ଡାକିଛନ୍ତି, କିନ୍ତୁ ମୁଁ କେଉଁଥର ବି ଟାଇମ୍ ବାହାର କରି ଆସିନି। କିନ୍ତୁ ଆଜି ଫାଇନାଲି ମୁଁ ଟାଇମ୍ ବାହାର କରି ଆସିଛି। ଆଉ ତାଙ୍କ ସହିତ ବହୁତ ସାରା କଥା ହେବାର ଅଛି। ବହୁତ ଦିନ ପରେ ଦେଖା ହେଇଛି, ବହୁତ ସାରା ଏକ୍ସାଇଟମେଣ୍ଟ ଅଛି ଆଉ ବହୁତ ଏନ୍ଜୟ ଟିକେ କରିବାର ଅଛି। ଆଉ ସେଇ ଟାଇମ୍ ଭିତରେ ସବୁକିଛି କରିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ମନରେ ଦୃଢ଼ ଇଚ୍ଛା ଶକ୍ତି ଆଉ ବିଶ୍ୱାସ ଥିଲେ ସବୁ କିଛି ସମ୍ଭବ ହେଇପାରେ। ମୋର ଇଚ୍ଛା ଥିଲା ଆସିବି ଆସିବି, ଆସିପାରୁନଥିଲି, କିନ୍ତୁ ଆଜି ଯେହେତୁ ମୋତେ ଟାଇମ୍ ହେଲା, ଆସିବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଆସିଲି। ଆଉ ମୁଁ ତ ଆସିପାରିନାହାନ୍ତି, ମୋ ହଜବେଣ୍ଡ ଅଫିସ୍ ଅଛି, ସେ ଅଫିସରେ ଅଛନ୍ତି, ସେ ଆସିପାରିନାହାନ୍ତି କି ମୁଁ ଏକଲା ହିଁ ଆସିଛି। ଆଉ ଏକଲା ହିଁ ଆସିଛି ଆଉ ଏକଲା ହିଁ ଆମେ ଦୁଇ ଜଣ ଏନ୍ଜୟ କରିବୁ। ଆଉ ଆପଣଙ୍କ ସାରା ବହୁତ ସାରା ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି ଆଉ ଆପଣମାନଙ୍କୁ ଦେଖେଇବି। ମୋ ଫ୍ରେଣ୍ଡସ୍ର ଘର ଦେଖନ୍ତୁ, ବହୁତ ସାରା ଆପାର୍ଟମେଣ୍ଟ ଏଠି ଅଛି। ମୁଁ ଏଠି ଆସିଛି, ଆପଣମାନେ ଜାଣିଥିବେ ଫେମସ୍ ୟୁଟ୍ୟୁବର ଅମୃତା ମ୍ୟାମ୍ଙ୍କ ଘର ଏଠି। ଆଉ ସେ ଫାଇନାଲି ଦେଖନ୍ତୁ, ଅମୃତା ଦାସ ଯିଏ ଫେମସ୍ ୟୁଟ୍ୟୁବର, ଆଉ ତାଙ୍କ ସହିତ ଆଜି ମୁଁ ଅଛି। ଆଉ ଫାଇନାଲି ତ ଟାଇମ୍ ମିଳୁନଥିଲା, ଆଜି ଟାଇମ୍ ବାହାର କରି
ବହୁତ ବଢିଆ ଲାଗିଲା ଲିଜି ଆସିଲ ବୋଲି।
Thank you, thank you. Finally ଆଜି ଟାଇମ୍ ବାହାର କରି ମୁଁ ଆସିଛି, ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବୁ ଆଉ ଦୁଇ ଜଣ ଯାକ ଆମେ ଟିକେ କଥାବାର୍ତ୍ତା ହବୁ, ଭଲସେ enjoy କରିବୁ।
ପାର୍କରେ ଏମିତି ବୁଲୁଥିଲୁ, ଏଇଠି ବ୍ଲଗ ସେ ନଉଥିଲେ ଲିଜି ବି। ଆଉ ନୂଆ ନୂଆ ତାଙ୍କର ଚ୍ୟାନେଲଟା ମାନେ ଧୀରେ ଧୀରେ ଗ୍ରୋ କରୁଛି, ଆଉ ମୁଁ ଜାଣିଛି ନିଶ୍ଚୟ ହିଁ ବହୁତ ଆଗକୁ ଯିବ ଚ୍ୟାନେଲଟା।
ପାର୍କରେ ଟିକେ ବୁଲୁଛୁ ଆଉ। Thank you.
ବାସ୍ ଏଫର୍ଟଟା ଦେବାର ଅଛି, ଏଫର୍ଟ ଦେଇ ଚାଲ, କିଛି ଭାବିବାର ନାହିଁ।
ସେଇଟା ତ
ମାନେ ସବସ୍କ୍ରାଇବର ବେସ୍ ଆପେ ଆପେ ହବ, କିଛି ନିଜର କଷ୍ଟକୁ ନେଇକି ହବ ହେଲା।
ସବସ୍କ୍ରାଇବ୍ ଆପଣମାନେ ଯେମିତି ମୋ ଚ୍ୟାନେଲକୁ କରିବେ ଆଉ ବହୁତ ସାରା ନୂଆ ନୂଆ ଭିଡ଼ିଓ ବି ଦେଖିବେ। ଆଉ ଆମେ ତ ଏଠି ଏନ୍ଜୟ କରୁଛୁ, ଆପଣମାନେ ଦେଖିଲେ ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଦେଖିବେ।
ଏଇଟାରେ ମୁଁ କହିଦେଉଛି।
କୁହନ୍ତୁ।
ଏଟାରେ ଆଗରେ ପେଷ୍ଟ ବନେଇଲି, ଯୋଉ ସୁଇଟ୍ କର୍ନ ସେଇଟାକୁ ଟିକେ ବଏଲ କରିକି ରଖିଥିଲି, ତା ସାଙ୍ଗରେ ଗ୍ରୀନ୍ ପି ଯୋଉଟା କି ମଟର, ଗ୍ରୀନ୍ ମଟର ଆଉ ଯୋଉ ମକା, ସେଟାକୁ ଭଲସେ ବଏଲ କରିକି ତାପରେ ଗ୍ରାଇଣ୍ଡ ଏଠି କରିଦେଇଛି ଦହି ଦେଇକି। ତାପରେ ଆଳୁ ବନେଇଲା ପରେ ସେଇଟାକୁ ମୁଁ ମିକ୍ସ କରିବି ବଏଲ ଆଳୁରେ, ତା ସାଙ୍ଗରେ କବାବଟା ବଢିଆ ସେ ଟିକିଆ ଯେମିତି ବନାନ୍ତି ଟିକିଆ, ସେଇ ଟାଇପର ବନେଇକି ତାକୁ ଫ୍ରାଏ କରନ୍ତୁ କି ଭଲସେ ଛାଣିକି ବି ଖାଇପାରିବେ। ଭୁଲି ଯାଉଛି।
ଫାଇନାଲି ପ୍ରିପେୟାର ଚାଲିଛି ହରିଆଲି କବାବ। ଆଉ ଆମର ଏନ୍ଜୟ ମସ୍ତି ବି ଚାଲିଛି, ହସ ମଜା ଚାଲିଛି ଆମର। ଆଉ ଏମିତି ତ ଯାହା ହଉ ଦେଖାଇଛି ଏତେ ଦିନ ପରେ, ସେଥିପାଇଁ ଆମର ହସ ମଜା ଚାଲିଛି। ପୁଣି ଆପଣଙ୍କ ସହିତ କେତେବେଳେ ଆସିଲେ ପୁଣି ଆଉଥରେ ଭିଡ଼ିଓରେ ଦେଖେଇବି। ଫାଇନାଲି ବନଉଛନ୍ତି ମୋ ପାଇଁ ଭେଜ୍ କବାବ। ମୁଁ ତ ଗେଷ୍ଟ ନୁହେଁ।
ହଁ, ଆଜି ଟିକେ ଜଲ୍ଦି ବି ବନେଇ ଦେଇଥାନ୍ତି, କିନ୍ତୁ ଟିକେ ଆଜି ଘରେ ଟିକେ ପ୍ରୋବ୍ଲେମ ହେଇଗଲା ବୋଲିକି ଆଉ ବନେଇ ପାରିଲିନି। ଆଉ ମୋ ପୁଅ ସିଏ ଗୋଟେ କବାଟ ବନ୍ଦ କରିଦେଇଥିଲା ନିଜକୁ ଭିତରେ, ସେଥିପାଇଁ ତାକୁ ବହୁତ ଟାଇମ ଲାଗିଲା ଖୋଲିବାକୁ, ସେଥିପାଇଁ ଟିକେ ଲେଟ୍ ହେଲା।
ମୁଁ ତ
ନହେଲେ ମୁଁ ଲିଜି ପାଇଁ ଆଗରୁ ପ୍ରିପାରେସନ କରିକି ରଖିଥାନ୍ତି। ଏବେ ଟିକେ ତାର ବି ଲେଟ୍ ହେଲାଣି, ସେ ଯିବ।
ମୁଁ ତ ଏମିତିରେ ବି ତାଙ୍କୁ ମନା କରୁଛି ଯେ କିଛି ଖାଇବା ମୋର ତ ପେଟ ଫୁଲ ବି ଅଛି, ମୁଁ ଖାଇବା ଇଚ୍ଛା ନାହିଁ। କିନ୍ତୁ ସେ ବାଧ୍ୟ କରିକି ଆହୁରି ବହୁତ ସାରା ଆଇଟମ୍ ବହୁତ ସାରା କରିବା ପାଇଁ ପ୍ରିପେୟାର କରିଥିଲେ, କିନ୍ତୁ ମୁଁ ତାଙ୍କୁ ବାଧ୍ୟ କରି ମୁଁ ତାକୁ ସେଇ ବାଧ୍ୟ କରି ମନା କରିଛି, ନା ନା, କିଛି ବି ନୁହଁ, ଯୋଉଟା ଶୀଘ୍ର ହେଇଯାଉଛି, ବାଧ୍ୟ କରୁଛନ୍ତି, ଶୀଘ୍ର ହେଇଯିବ।
ପାସ୍ତା ଖାଇବ କି ଲିଜି?
ହରିଆଲି ହରିଆଲି କବାବ ଫାଇନାଲି ବନାଉଛନ୍ତି ଆଉ ଦେଖିବା କେମିତି କ'ଣ ହେଉଛି ପ୍ରିପେୟାର।
ଦେଇଛି ନା?
ମୁଁ ତ ଖାଇବାକୁ ଏମିତିରେ ବି ମନା କରୁଥିଲି, ମୋତେ ମୋ ପେଟ ଫୁଲ ହେଇଛି, କିନ୍ତୁ।
ବାଧ୍ୟ କରି ବହୁତ ସାରା ଆଇଟମ୍, ବହୁତ ସାରା ଜିନିଷ ମୋତେ ପ୍ରିପେୟାର କରିଥିଲେ, କିନ୍ତୁ ମୁଁ ମନା କଲି, ନାଇଁ, କିଛି ବି ଦରକାର ନାହିଁ। ମିଠା ବି ବହୁତ କହୁଥିଲେ, କିନ୍ତୁ ମିଠା ପିଠା ତ ମୁଁ ଏମିତିରେ ବି ଘରେ ଖାଏ ନର୍ମାଲି। ଆଉ ଏଇଠି ବି ସେଥିପାଇଁ ମନା କଲି, ନାଇଁ, ଏସବୁ ମିଠା ପିଠା କିଛି ବି ଦରକାର ନାହିଁ, ଯାହା ଶୀଘ୍ର ହେଇପାରୁଛି କରନ୍ତୁ, ଆପଣ ବାଧ୍ୟ କରୁଛନ୍ତି, ମୁଁ ଅଳ୍ପ ଟିକେ ହିଁ ଖାଇକି ଯିବି ହେରି। ଦେଖନ୍ତୁ, ଏଥିରେ ବଏଲ୍ ଆଳୁ, ଗ୍ରୀନ୍ ପିସ୍ ଆଉ ସୁଇଟ୍ କର୍ନ ଏସବୁ ତ ଗ୍ରାଇଣ୍ଡ ବଏଲିଂ ହେଇକି ତ ଗ୍ରାଇଣ୍ଡିଙ୍ଗ କରାହେଇଛି। ତା ସେଥିରେ କ୍ୟାପ୍ସିକମ୍ ଆଉ
ଯେମିତି ପକୁଡ଼ି ବନେ ସେଇ ପ୍ରକାର ଆଉ।
ଧନିଆ ପତ୍ର, ଲଙ୍କା, କଞ୍ଚା ଲଙ୍କା, ଲୁଣ ବାଟେଇକି ତା କର୍ଣ୍ଣଫ୍ଲୋର, ମଇଦା, କର୍ଣ୍ଣଫ୍ଲୋର ଆଉ ବେସନ।
ସବୁ କିଛି ଟିକେ ଡ୍ରାଏ ରଖିବାର ଅଛି, ଯାକି ପକୁଡ଼ି ଭଳିଆ ହବ, ନହେଲେ ବେଶୀ ପାଣିଆ ହେଲେ ହବ।
ତେଲ ଯେମିତି ନ ପିଇବ। ଆଉ ତେଲ ତ ଫାଇନାଲି କଡ଼େଇ ତାତି। କବାବ ରେଡି ହେଇଗଲା ଫାଇନାଲି।
କବାବ ତାହେଲେ ରେଡି।
ଆହୁରି ବହୁତ ସାରା ପଡ଼ିଛି, ହେଇନି, ଟାଇମ୍ ଲାଗୁଛି। ଆଉ ଛାଣୁଛୁ ତ ଫାଇନାଲି ହେଲା ପରେ ଏ ସବୁ ଖାଇବ। ହଁ, ମୁଁ ତ ଯିବାକୁ ଦରକାର ହଉଛି। ହଉ ଚାଲ। ବହୁତ ବଡ଼ ବଡ଼ ବିଲ୍ଡିଂ ଏଠି, ଆପାର୍ଟମେଣ୍ଟ ଗୁଡ଼ା, ବହୁତ ସାରା ବିଲ୍ଡିଂ। ଫାଇନାଲି ବହୁତ ପବନ ହେଉଛି ଆଉ ଆମେ ଏପଟେ ଟିକେ ରାଉଣ୍ଡ ମାରୁଛୁ ଇଏ ଆପାର୍ଟମେଣ୍ଟ ଚାରିପଟେ। ଆଉ ଏମିତି ତ ବୁଲିବା କଥା, ଆଉ କ'ଣ କରିବୁ?
ବହୁତ ବଢିଆ ପବନ ହଉନି ଏଠି?
ହଁ, ଭଲ ପବନ ହେଉଛି ଏଠି, କିନ୍ତୁ ଏଇଠି ବହୁତ ଖୋଲା ଜାଗାଟା ତ ବହୁତ ସାରା ପବନ ହେଉଛି। ଖରା ବି ଅଛି, ଖରା ବି ଯାଇନି ଆଉ ବହୁତ ପବନ ହେଉଛି, ବହୁତ ଭଲ ବି ଲାଗୁଛି। ଛୋଟ ମୋତେ ଲାଗୁଛି କ୍ରିସ୍ ଆମ ଉଡ଼େଇ ଦିଅନ୍ତା ପବନ। ଆମେ ଟିକେ ଏପଟ ସେପଟ ବୁଲୁଛୁ। ଆଉ ଏଇଠି ଗୋଟେ କ'ଣ ଗୋଟେ ହେଉଛି ଫଙ୍କସନ୍ ଫଙ୍କସନ୍ ବି। ଛୁଆମାନେ ତ ଏଇ ଟାଇମ୍ରେ ଖେଳୁଛନ୍ତି। ବହୁତ ପବନ ହେଉଛି, ଭଲ ଲାଗୁଛି ବାହାରେ। ଛୁଆମାନଙ୍କୁ ଭଲ ଏଇ ଟାଇମ୍ରେ ହିଁ ଖେଳିବା ପାଇଁ ସବୁ ଜିନିଷ। ଏଠି ଦେଖନ୍ତୁ, ବହୁତ ସାରା ଛୁଆ ଏଠି ଖେଳୁଛନ୍ତି ପାର୍କରେ ଆଉ ବହୁତ ସାରା ଆପାର୍ଟମେଣ୍ଟ ବି ଅଛି ଏଠି ଦେଖନ୍ତୁ। ଆଉ ଏବେ ତ ବେଶୀ ଆଉ ଖରା ବି ନାହିଁ, ଖରା କମିଗଲାଣି, ସେଥିପାଇଁ ଛୁଆମାନେ ଏଠି ବ୍ୟାଟ୍ ବଲ୍ ଖେଳୁଛନ୍ତି। ଆଉ ଦେଖନ୍ତୁ। ଅମିତା ଦାସ, ଯେଉଁ ଫେମସ୍ ୟୁଟ୍ୟୁବର, ଆପଣମାନେ ତ ସମସ୍ତେ ତାଙ୍କ ଚ୍ୟାନେଲକୁ ବି ଦେଖୁଥିବେ। ଆଉ ମୁଁ ଆଜି ଫାଇନାଲି ଟାଇମ୍ ତ ବାହାର କଲି, ବାହାର କରି ଆସିଛି ଏଠି ତାଙ୍କ ସହିତ ଟିକେ କଥାବାର୍ତ୍ତା ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଆମେ ଏଇଠି ପାର୍କରେ ବସି ଦୁଇ ଜଣ ଯାକ ଗପସପ ହଉଛୁ।
ନଉଥିଲୁ, ବ୍ଲଗ ନଉଥିଲୁ ଆଉ ଆଉ ଲିଜିଙ୍କର ତ ନୂଆ ଚ୍ୟାନେଲଟା, ଆଉ ଯୋଉମାନେ ସବୁ ସବସ୍କ୍ରାଇବ କରିନ, ଚ୍ୟାନେଲକୁ ଟିକେ କରିଦିଅନ୍ତୁ।
ଟିକେ ଟାଇମ୍
ଆଉ ଖାଲି ଭିଡ଼ିଓଟା ଦେଖିଲେ ହବନି, ସବସ୍କ୍ରାଇବଟା ବି କରିଦିଅ। ଫ୍ରି ଅଛି, କିଛି ଚିନ୍ତା କରନ୍ତୁ ନାହିଁ, ଫ୍ରି ହିଁ ଅଛି, ସବସ୍କ୍ରାଇବଟା ବି କରିଦିଅ।
ତାଙ୍କ ଦେହ ଭଲ ନଥିବା ଯୋଗୁଁ ମୋତେ ସବୁ କାମ ସାରିକି ଆସିବାକୁ ପଡ଼ିଲା। ବେବିକି ବି ଶୁଆଇ ଆସିବାକୁ ପଡ଼ିଲା। କ୍ରିସ୍କୁ ଅଛନ୍ତି, ସେମାନଙ୍କ ପାଖରେ ହିଁ କ୍ରିସ୍ ରହିଯାଇଥିବ। ମୁଁ ସବୁ ରୋଷେଇ କଲି, ଖାଇବାକୁ ଦେଲି, ମୁଁ ନିଜେ ବି ଖାଇଲି। ସବୁ କାମ ସାରିକି ହିଁ ମୁଁ ଆସିଛି ଫାଇନାଲି। ଖରା ତ ବହୁତ ଜୋର ହେଉଛି, ତଥାପି ଭାବିଲି ନାଇଁ, ଇଚ୍ଛା କରିଛି ଯଦି ଯିବା ପାଇଁ ନିଶ୍ଚୟ ଯିବି। ବାହାରିକି ଆସିଲି ଆଉ ଫାଇନାଲି କ୍ରିସ୍ ବି ଶୋଉଥିବ, ମୁଁ ଗଲା ଭିତରେ ସେ ଉଠି ପଡ଼ିବ। ଉଠି ପଡ଼ିଲା ପରେ ହିଁ ଉଠିଥିବ ସେ। ଆଉ ବାବା ତ ଅଛନ୍ତି, ସେ ରଖିଥିବେ, କାରଣ ମୋ ଶାଶୁଙ୍କ ଦେହ ଭଲ ନାହିଁ, ସେ ତ ସବୁ ଜିନିଷ ତାକୁ ସମ୍ଭାଳି ପାରିବେନି। ସେଥିପାଇଁ କ୍ରିସ୍କୁ ବାବା ହିଁ, ଶ୍ୱଶୁର ହିଁ ରଖିଥିବେ। ମୁଁ ଯିବି, ସେ ଉଠିବା ପୂର୍ବରୁ ଭାବିଛି ଯିବି ହେରି। ଦେଖାଯାଉ କ'ଣ ହେଉଛି, କେତେ ଶୀଘ୍ର ଏଠୁ ବାହାରି ପାରୁଛି। ମୁଁ ଫାଇନାଲି ଭିଡ଼ିଓକୁ ମୋର ଏଣ୍ଡ କରୁଛି ଆଉ ମୁଁ ଘରକୁ ବି ବାହାରିଲିଣି। ଆଉ ପୁଣି ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ ଦେଖୁଥିବେ ଆଉ ଯେମିତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ କିଛି ବି ପଇସା ପଡ଼େନି। ଆପଣମାନେ ଚାହିଁଲେ ସବସ୍କ୍ରାଇବ୍ କରିବେ ଆଉ ନୂଆ ନୂଆ ଭିଡ଼ିଓ ବି ଦେଖିପାରିବେ। ଏତିକିରେ ମୋ ଭିଡ଼ିଓ ମୁଁ ଶେଷ କରୁଛି। ରହିଲି, bye bye, take care, have a nice day.